ଦେଖନ୍ତୁ, ଅଣ୍ଡା ମାଡ଼ ବର୍ତ୍ତମାନ ହେଉଛି। ଏ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖେଇବାକୁ ଚାହିଁବି। ନିର୍ମଳ ମଧ୍ୟ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛନ୍ତି କୋଭଳି ଭାବରେ ଯେଉଁମାନେ ରହିଛନ୍ତି କଂଗ୍ରେସର କର୍ମୀ ଆସିଥିଲେ ବିକ୍ଷୋଭ କରିବା ଲାଗି। କୁହାଯାଉଥିଲା କି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବେ, କିନ୍ତୁ ଏପଟେ ଯଦି ଆମେ କହିପାରିବା ସିଧାସଳଖ ଭାବରେ ବର୍ତ୍ତମାନ ଅଣ୍ଡା ମାଡ଼ ମଧ୍ୟ ଭିଜୁଆଲ ଆପଣ ଦେଖୁଥିବେ। ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଥିବା ଅଭିଯୋଗ ଆଣି ଆଜି ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି ତାହେଲେ ଉଭୟ ଯୁବ ଏବଂ ଛାତ୍ର କଂଗ୍ରେସର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବାକୁ। ଆମେ ଚେଷ୍ଟା କରିବା ମଧ୍ୟ ଆହୁରି କିଛି କିଛି ମଧ୍ୟ ପ୍ରତିକ୍ରିୟା ନେବା ଲାଗି। ଇଏ ଆଜି ଆପଣ କ'ଣ ଅଭିଯୋଗ?
ଦେଖନ୍ତୁ, ଏ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିଗିଡ଼ି ଯାଇଛି, ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ରେପ୍ ହେଉଛି, ଥାନାର 100 ମିଟରରେ ରେପ୍ ହେଉଛି। ଧଉଳି ଯେଉଁଭଳି ଭାବେ ପର୍ଯ୍ୟଟନ ସ୍ଥଳୀ, କ'ଣ ପାଇଁ ସେଠି ସିକ୍ୟୁରିଟି କଡ଼ାକଡ଼ି କରାଯାଉନି? ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା 5-7 ଦିନ ତଳେ, ଆପଣ ଦେଖନ୍ତୁ ତାର କ'ଣ ହେଇଛି। ଆପଣ ଜାଣନ୍ତୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତାଙ୍କର କାର୍ଯ୍ୟରେ ଦକ୍ଷତା ନାହିଁ। ଯେଉଁଦିନ ମୋଦି ଆସିଥିଲେ ସେଇଦିନ ଗୋଟେ ଲୋକର କଟା ମୁଣ୍ଡ ଏଇଠି ଭୁବନେଶ୍ୱରରେ ଉପରେ ରାଜଧାନୀ ଉପରେ କଟା ମୁଣ୍ଡ ଜଣଙ୍କର ହଣାଯାଇଛି। ଆପଣ ଦେଖନ୍ତୁ, ଏ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନୁହନ୍ତି, କିନ୍ତୁ ଭୁବନେଶ୍ୱର ଡିସିପି ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ।
କିନ୍ତୁ ୟା ଭିତରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ ସରିଲାଣି, ଏହା ପରେ ମଧ୍ୟ ଆପଣମାନେ କ'ଣ ଦାବି?
ଦେଖନ୍ତୁ, ଅଭିଯୁକ୍ତଙ୍କୁ ଗିରଫ କରି ଏମାନେ ଚୁପ୍ ବସିଛନ୍ତି। ରାଜ୍ୟରେ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ଆସିବ ସେଥିପାଇଁ ଏ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ସରକାର ମାଫିଆମାନଙ୍କୁ, ନିଶା ବେପାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏ ସରକାର ନାରୀମାନଙ୍କୁ ଯେଉଁଭଳିଆ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହୋଇଛନ୍ତି। ଏ ସରକାର କେବଳ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଏ ସରକାର ସମୟରେ ଅପରାଧ ଶୀର୍ଷ ସ୍ଥାନରେ ପହଞ୍ଚିଛି।
ଆମେ ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଭାବୁଛନ୍ତି କାହିଁକି ଅପରାଧୀ
70ଟି ମଦ ଦୋକାନ ଖୋଲିକିରି ବର୍ତ୍ତମାନ ଗଣଦୁଷ୍କର୍ମକୁ ମାନେ ଆଖ୍ୟା ଦେଉଛି ଗଣଦୁଷ୍କର୍ମ କରନ୍ତୁ ବୋଲି। ବର୍ତ୍ତମାନ ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ରାଜନୀତି ଲଢ଼େଇ
ମହିଳାଙ୍କ ବିରୁଦ୍ଧରେ ଯାହା ବି କଥା ହଉଛି ଜିରୋ ଟଲରାନ୍ସ, ଇମିଡିଏଟ୍ ଆକ୍ସନ ନିଆଯାଉଛି।
କୌଣସି ଆକ୍ସନ ନାହିଁ। ଖାଲି ବିଜେପି ସରକାରର ଖାଲି କଥା କହି ବାହା ବାହା ନେଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଆକ୍ସନ ହେଇନି। ଆପଣ ଦେଖନ୍ତୁ, ବା ପାଇଁ ସମ୍ପୂର୍ଣ୍ଣ ଭାବରେ ମଦ ଦାୟୀ। ବିଜେପି ସରକାର ଗୋଟେ 70 ମଦ ଦୋକାନ ଖୋଲି ବଳାତ୍କାର ପାଇଁ ଉତ୍ସାହ କରୁଛି ଲୋକମାନଙ୍କୁ।
ସିଧାସଳଖ ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ କେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି କଂଗ୍ରେସର କର୍ମୀ, ଯେଉଁମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡ଼କୁ ଧସେଇ ପଶିବାକୁ, ବର୍ତ୍ତମାନ ଅଣ୍ଡା ମାଡ଼, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖେଇବେ। ଅଣ୍ଡା ମାଡ଼ ମଧ୍ୟ ବର୍ତ୍ତମାନ କଂଗ୍ରେସ କର୍ମୀ କଲେଣି। ଦୁଇଟି ଅଣ୍ଡା ବର୍ତ୍ତମାନ ପଡ଼ିଲାଣି। ଦେଖିବା, ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଅଣ୍ଡା ମାଡ଼ ବର୍ତ୍ତମାନ କରୁଛନ୍ତି କଂଗ୍ରେସର କର୍ମୀ। ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖେଇବେ। ଅଣ୍ଡା ମାଡ଼ ମଧ୍ୟ କରାଗଲାଣି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ। ସିଧାସଳଖ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ କି କୋଉଭଳି ଭାବରେ ବର୍ତ୍ତମାନ ଅଣ୍ଡା ମାଡ଼ କରାଯାଉଛି ଏବଂ ଏହାର ସିଧାସଳଖ ଭିଜୁଆଲ ଯଦି ଆପଣ କହିବେ ତାହେଲେ ମଧ୍ୟ ଦେଖିବାକୁ ଚାହିଁବୁ। ଅଣ୍ଡା ମାଡ଼ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ କରାଯାଉଛି। ଯେଉଁମାନେ ରହିଛନ୍ତି କର୍ମୀ, ସିଧାସଳଖ ଭାବରେ ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ବର୍ତ୍ତମାନ ଦେଖାଉଛନ୍ତି, କ୍ଷମା କରିବେ, ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି କୋଉଭଳି ଭାବରେ ଅଣ୍ଡା ମାଡ଼ କରାଯାଉଛି ଏବଂ ଗୋଟେ ପରେ ଗୋଟେ ଅଣ୍ଡା ମାଡ଼ ହେଉଛି କି। ନିର୍ମଳ, ଆପଣ ଭିଜୁଆଲ ଦେଖାଉଥିବେ ବର୍ତ୍ତମାନ କୋଉଭଳି ଭାବରେ ଅଣ୍ଡା ମାଡ଼ ବର୍ତ୍ତମାନ କରୁଛନ୍ତି ଯେଉଁମାନେ କର୍ମୀ। ଗୋଟେ ପରେ ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଚାହିଁବି। ନିର୍ମଳ ମଧ୍ୟ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛନ୍ତି କୋଉଭଳି ଭାବରେ ଯେଉଁମାନେ ରହିଛନ୍ତି କଂଗ୍ରେସର କର୍ମୀ ଆସିଥିଲେ ବିକ୍ଷୋଭ କରିବା ଲାଗି। କୁହାଯାଉଥିଲା କି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବେ, କିନ୍ତୁ ଏପଟେ ଯଦି ଆମେ କହିପାରିବା ସିଧାସଳଖ ଭାବରେ ବର୍ତ୍ତମାନ ଅଣ୍ଡା ମାଡ଼ ମଧ୍ୟ ଭିଜୁଆଲ ଆପଣ ଦେଖୁଥିବେ। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା, କିନ୍ତୁ ୟା ଭିତରେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବୁ। ତା ସହିତ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା ମଧ୍ୟ କରିବୁ। ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଯେଉଁଥିପାଇଁ ଆପଣମାନେ ଆଜି ଆସିଛନ୍ତି ଏବଂ ଅଣ୍ଡା ମାଡ଼ ମଧ୍ୟ।
ଶୁଣନ୍ତୁ, ଆମର ଉଦ୍ଦେଶ୍ୟ ନୁହଁ ମୋହନ ମାଝୀକୁ ବିରୋଧ କରିବା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ କେନ୍ଦୁଝରରେ ଗୋଟେ ସଭାରେ କହିଲେ ଯେ ଯେତେବେଳେ ମୁଁ ବିରୋଧୀ ଦଳରେ ଥିଲି ସେ ସମୟରେ ମୋତେ ମନ୍ତ୍ରୀ ପଦ ଯତା ଯାଇଛି, ମୋତେ ଅର୍ଥ ଯତା ଯାଇଛି, ମୋତେ ଟଙ୍କା ଯତା ଯାଇଛି, ମୋତେ ଖଣି ଯତା ଯାଇଛି। କୌଣସି ଜଣେ ବିଧାୟକଙ୍କୁ କିଣିବା ବଡ଼ ଧର୍ତ୍ତବ୍ୟ ଅପରାଧ। ଏ କଥା।
ମୋହନ ମାଝୀ ଜାଣନ୍ତି, ଆମେ ମଧ୍ୟ ଜାଣୁ, ଅପା ଆପଣ ମଧ୍ୟ ଜାଣନ୍ତି, ଆମକୁ ଦୁଃଖ ଲାଗୁଛି। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କାହିଁକି? ଯୋଉ କଥା ମୋହନ ମାଝୀ ନିଜ ମୁହଁରେ ମାନିଦେଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ପାଇଁ ଭୟ ଲାଗିଲା ମୋହନ ମାଝୀକୁ? ମୋହନ ମାଝୀ ମଧ୍ୟ ଏ କଥା ରଖିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ବାରମ୍ବାର ମହିଳା ଅସଦାଚରଣ, ମହିଳା ବଳାତ୍କାର ନେଇକି ଆମେ ବିଧାନସଭାରେ ବାରମ୍ବାର ଗୋଟେ ଜିନିଷ ଅନୁରୋଧ କରିଥିଲୁ ବାଚସ୍ପତିଙ୍କୁ ଯେ ଆପଣ ଜଣେ ମହିଳା, ଆପଣ 4.5 କୋଟି ଓଡିଆଙ୍କର ମଉଡ଼ମଣି, ଅନ୍ତତଃ ସେ ବ୍ରଡ ସେନ୍ସ ରଖିକି ଆପଣ ଗୋଟେ ହାଉସ୍ କମିଟି ତିଆରି କରନ୍ତୁ। କିନ୍ତୁ ବାଚସ୍ପତି ପଛଘୁଞ୍ଚା ଦେଲେ, ଗୃହର ନେତା ମୋହନ ମାଝୀ ପଛଘୁଞ୍ଚା ଦେଲେ, ଗୃହରେ ଗୋଟେ କମିଟି ହେଇପାରିଲା ନାହିଁ। ସେ ଜିନିଷ ଆମକୁ କଷ୍ଟ ଦେଇଛି ଏବଂ ଆମେ କହି ରଖିବା ପାଇଁ ଚାହୁଁ ଯେ ଯେଉଁଦିନ ରାଷ୍ଟ୍ରପତି ଆସିଲେ ସେଦିନ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି ଅବସ୍ଥା। ଯଦି ମୋହନ ମାଝୀ ଚଲେଇ ପାରୁନାହାନ୍ତି, ଅନ୍ତତଃ ଇସ୍ତଫା ଦେଇଦିଅନ୍ତୁ। ବହୁତ ସମୟ, ଲମ୍ବା ସମୟ ବାକି ଅଛି।
ଆପଣ ଅଣ୍ଡାମାଡ଼ କରିବେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡାମାଡ଼ କରିବେ?
ନାଇଁ, ଅଣ୍ଡା ମାଡ଼ କରିବା ଆମ ଉଦ୍ଦେଶ୍ୟ ନୁହଁ। ନାଇଁ, ଅଣ୍ଡା ମାଡ଼ ହେଉଛି ଗଣତନ୍ତ୍ରର ଗୋଟେ ଭଲ ପ୍ରକ୍ରିୟା, ଏକ ଗୁଡ୍ ପ୍ରୋସେସ୍। ଅଣ୍ଡା ମାଡ଼ କରିବା ଦ୍ୱାରା କାହାର ପକ୍ଷାଘାତ ହେବନି, କାହାର ଖଣ୍ଡିଆ ଖାବରା ହେବନି। କେବଳ ନିଜର ପୁରୁଣା ସମୟକୁ ମନେ ପକାଇବା ପାଇଁ ଆମେ ଅଣ୍ଡା ନେଇକି ଆସୁଛୁ। ଅଣ୍ଡା ମାରିବା ଆମର ଖରାପ ଉଦ୍ଦେଶ୍ୟ ନୁହଁ, ଭଲ ଉଦ୍ଦେଶ୍ୟ।